ଧର୍ମ ପିପାସୁ ସଜ୍ଜନ ମଣ୍ଡଳୀ, ଆପଣମାନେ ଯିଏକି ଦ୍ୱିତୀୟ ବକ୍ତା ପୂଜ୍ୟପାଦ ନିତ୍ୟାନନ୍ଦ ବାବାଙ୍କ ପାଖରୁ ଅତି ସରଳ ଭାବରେ ମାନେ ଧର୍ମ କଥା ଶୁଣିଲେ ଯେ ବାବାଙ୍କର ଅନ୍ତର ଭିତରେ ଗୋଟେ କ୍ଷୋଭ କେବଳ ନିତ୍ୟାନନ୍ଦ ବାବାଙ୍କର ନୁହେଁ, ଆମ ଅଞ୍ଚଳର ପୂଜ୍ୟପାଦ।
ପ୍ରପଞ୍ଚାଧିକं ଶାଶ୍ୱतं ଚାଦିମୂଲम् ଅଲେଖं ବିଭୁं କୃଷ୍ଣକଲ୍ୟାଣକନ୍ଦं ବିମୁକ୍ତିପ୍ରଦं ଛେଦକं ବନ୍ଧନାନାं ପରं ବ୍ରହ୍ମ ୟତ୍ତତ୍ଶରଣं ନମାମି। ପରं ବ୍ରହ୍ମ ୟତ୍ତତ୍ଶରଣं ନମାମି। ପରं ବ୍ରହ୍ମ ୟତ୍ତତ୍ଶରଣं ନମାମି। ଆଜିର ସଭାରେ ପୂଜ୍ୟ ବାବା ମହୋଦୟମାନେ ଅନେକ ତତ୍ତ୍ୱ କଥା କହିଛନ୍ତି, ଆମେମାନେ ଶ୍ରବଣ କରିଛେ। ଇତିପୂର୍ବରୁ ଅନେକ ବର୍ଷ ହେଲା ସିମୁଳିଆ ତଥା ଏ ସ୍ଥାନରେ ଅନେକ ଧର୍ମତତ୍ତ୍ୱ କଥା କୁହା ସରିଛି। ଆଜିର ବିଷୟ ହିସାବରେ କେତୋଟି କଥା ମୁଁ କହୁଛି, ତାକୁ ମନ ଦେଇକରି ଶୁଣନ୍ତୁ। ବର୍ତ୍ତମାନ ୟା ପୂର୍ବରୁ ଆମେ ଶୁଣି ସାରିଛେ ଯେ ଏ ଯୁଗକୁ, ଏ ଧର୍ମକୁ, ଏ ପୃଥିବୀକୁ, ଏ ପ୍ରାଣୀ ଜଗତକୁ ରକ୍ଷା କରିବା ପାଇଁ ସ୍ୱୟଂ ପ୍ରଭୁ ଆବିର୍ଭାବ ହେଇକରି ଏ ସତ୍ୟ ଧର୍ମ ସ୍ଥାପନ କରିଛନ୍ତି। କିନ୍ତୁ ସମସ୍ତେ ଏ କଥା ଜାଣନ୍ତୁ, ହେଜନ୍ତୁ, ଭାବନ୍ତୁ, ଓଜନ ଭାବରେ ଭାବନ୍ତୁ ଯେ ମନୁଷ୍ୟ ବାସ୍ତବିକ ସ୍ୱରୂପରେ ମାନବବାଦୀ ହେବା ପାଇଁ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକିରି ଏ ସଂସାରରେ ସୃଷ୍ଟି ହେଇଛନ୍ତି, ଅର୍ଥାତ୍ ଜନ୍ମ ଲାଭ କରିଛନ୍ତି। ବେଦବାଣୀ ଦ୍ୱାରା, ଦର୍ଶନ ବାଣୀ ଦ୍ୱାରା, ଉପନିଷଦ ବାଣୀ ଦ୍ୱାରା, ମହିମା ମହାପ୍ରଭୁଙ୍କର ବାଣୀ ଦ୍ୱାରା, ସନ୍ଥ କବି ଭୀମ ଭୋଇଙ୍କ ବାଣୀ ଦ୍ୱାରା, ଏଇ ଯେଉଁ ବାଣୀ ଗୁଡ଼ିକ ରହିଛି, ଏଇ ବାଣୀ ଗୁଡ଼ିକ ଅଧ୍ୟୟନ କରିଲେ, ସାଧନା କରିଲେ ମନୁଷ୍ୟ ବାସ୍ତବିକ ମାନବବାଦୀ ହେଇପାରିବ, ମନୁଷ୍ୟତା ଲାଭ କରିପାରିବ। ସମସ୍ତଙ୍କୁ ମୁଁ କହି ରଖୁଛି, ଖୁବ୍ ସଂକ୍ଷିପ୍ତରେ ଏ କଥାଟି କହୁଛି, କାରଣ ଛୋଟିଆ ଛୋଟିଆ କରି ତିନି ଚାରୋଟି କଥା ମୁଁ କହିବି, ସଂକ୍ଷିପ୍ତ କରିକିରି କହୁଛି। ଆମେ ଏ ସଂସାରରେ, ଏ ଭାରତବର୍ଷରେ କେମିତି ମନୁଷ୍ୟ ହେଇକିରି ବଞ୍ଚିବା, କେମିତି ଆମର ଏ ସନାତନ ଧର୍ମ, ଆଦି ସତ୍ୟ ସନାତନ ଧର୍ମ ରକ୍ଷା ପାଇବ, ଆମର ଏ ଦେଶର ଗ୍ରନ୍ଥ ରକ୍ଷା ପାଇବ, ଯେଉଁଟାକି ଆମର ଏ ମଣିଷ ସମାଜକୁ ଶିକ୍ଷା ଦେବା ବାଲା ଗ୍ରନ୍ଥ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବହୁତ ଲୋକ ବିଭିନ୍ନ ପ୍ରକାରର ଟିଭି, ବିଭିନ୍ନ ପ୍ରକାରର କ୍ୟାମେରା, ବିଭିନ୍ନ ପ୍ରକାରର ରଖିଛନ୍ତି, କ'ଣ ବଡ଼ ବଡ଼ ମୋବାଇଲ, ତା ଦ୍ୱାରା ମନୋରଞ୍ଜନ କରୁଛନ୍ତି। 16,000, 18,000, 20,000, 35,000 ଖର୍ଚ୍ଚ କରିକିରି ମନୋରଞ୍ଜନ କରୁଛନ୍ତି। କିନ୍ତୁ ଏ କଥା ମନେ ରଖନ୍ତୁ, ଆମ ଧର୍ମ, ଆମ ଏ ଦେଶର ଆଦି ସତ୍ୟ ସନାତନ ଧର୍ମ ରକ୍ଷା ହେବ ଏ ମଣିଷ ସମାଜ ରକ୍ଷା ହେବ, ଏ ପୃଥିବୀ ରକ୍ଷା ହେବ, ଏ ଭାରତବର୍ଷ ରକ୍ଷା ହେବ, ଏ ଭାରତର ଧର୍ମ ରକ୍ଷା ହେବ, ଯଦି ଆମେ ଆମର ସେଇ ଯେଉଁ କହୁଥିଲି ବେଦ, ଉପନିଷଦ, ଷଡ଼ଦର୍ଶନ ଇତ୍ୟାଦି ସମସ୍ତ ସଦଗ୍ରନ୍ଥକୁ ଆମେ କିଣିବା, ଅଧ୍ୟୟନ କରିବା, ଏଭଳି ମହାମନୀଷୀମାନଙ୍କ ଠାରୁ ଶିକ୍ଷା ଲାଭ କରିବା, ଶିକ୍ଷା ଲାଭ କରିକିରି ତାକୁ ପାଳନ କରିବା, ପ୍ରଭୁ ଉପାସନା କରିବା, ତେବେ ଆମର ଏ ମଣିଷ ସମାଜ ରକ୍ଷା ହେଇପାରିବ, ଆମର ଏ ଆଦି ସତ୍ୟ ସନାତନ ଧର୍ମ ରକ୍ଷା ହେଇପାରିବ, ଆମର ଏ ଦେଶ ରକ୍ଷା ହେଇପାରିବ, ଏ ବିଶ୍ୱ ରକ୍ଷା ହେଇପାରିବ। ନହେଲେ ଜଳ ଜଳ କିରି ଦେଖାଯାଉଛି, ଆଖି ଖୋଲିକିରି ଦେଖନ୍ତୁ, ଜଳ ଜଳ କିରି ଦେଖାଯାଉଛି। ପୁନଃ ଏ ଦେଶ, ଏ ଧର୍ମକୁ ଲୋପ କରାହେଇକିରି ଏ ଦେଶ, ଏ ସମାଜ ଅନ୍ୟ ହାତକୁ ଚାଲିଯିବ। ସାବଧାନ। କମ ଶିକ୍ଷିତ ଠାରୁ ନେଇକିରି ଉଚ୍ଚ ଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ଏ କଥାକୁ ବିଚାର କରନ୍ତୁ, ଭାବନ୍ତୁ ଏକାନ୍ତରେ ବସିକିରି। ଇଏ ଗୋଟିଏ କଥା କହିଲି। ବର୍ତ୍ତମାନ ଦ୍ୱିତୀୟ କଥା ମୁଁ କହୁଛି, ମନ ଦେଇକିରି ଶୁଣନ୍ତୁ।